ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, 2025, ଶୁକ୍ରବାର ଦିନ। ଆଜିର ସୁସମାଚାର ମାଥିଉ, ସରି, ଲୂକ ସୁସମାଚାର 17 ଅଧ୍ୟାୟ 26ରୁ 37 ପର୍ଯ୍ୟନ୍ତ ଆମେ ଶୁଣିବା। ନୋହାଙ୍କର ଦିନ ଗୁଡ଼ିକରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କର ସମୟରେ ମଧ୍ୟ ସେହିପରି ହେବ। ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନପାନ, ବିବାହ କରିବା ଓ ବିବାହ ଦେବାରେ ମତିଥିଲେ। ତାପରେ ଜଳପ୍ଲାବନ ଆସି ସେମାନଙ୍କୁ ବିନାଶ କଲା। ଲୋଟଙ୍କର ସମୟରେ ମଧ୍ୟ ତଦ୍ରୂପ ଘଟିଲା। ଲୋକେ ଭୋଜନପାନ, କିଣାବିକା, ବୃକ୍ଷରୋପଣ ଓ ଗୃହ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। କିନ୍ତୁ ସେଇ ଦିନ ଗୁଡ଼ିକ କିନ୍ତୁ ଯେଉଁଦିନ ଲୋଟ ସୋଦମ ଛାଡ଼ି ଚାଲିଗଲେ, ସେ ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ସେଇ ଦିନରେ ମନୁଷ୍ୟପୁତ୍ର ଠିକ୍ ସେହିପରି ପ୍ରକାଶିତ ହେବେ। ସେହି ଦିନ ଯେ ଛାତ ଉପରେ ଥିବ, ସେ ନିଜର ଜିନିଷ ନେବାକୁ ଘର ଭିତରକୁ ଓହ୍ଲାଇ ନ ଆସୁ। ସେହିପରି ଯେ କ୍ଷେତରେ ଥିବ, ସେ ଘରକୁ ବାହୁଡ଼ି ନ ଆସୁ। ଲୋଟଙ୍କର ସ୍ତ୍ରୀର କଥା ମନେ ପକାଅ। ଯେ କେହି ନିଜର ଜୀବନକୁ ସୁରକ୍ଷିତ କରିବାକୁ ଚେଷ୍ଟା କରେ, ସେ ତାହା ହରାଇବ, କିନ୍ତୁ ଯେ ତାହା ହରାଇବ, ସେ ତାକୁ ବଞ୍ଚାଇ ରଖିବ। ମୁଁ ତୁମମାନଙ୍କୁ କହୁଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣଙ୍କୁ ନିଆଯିବ ଓ ଅନ୍ୟ ଜଣଙ୍କୁ ଛାଡ଼ି ଦିଆଯିବ। ଦୁଇ ଜଣ ନାରୀ ଚକି ପେଷୁଥିବେ, ଜଣଙ୍କୁ ନିଆଯିବ ଓ ଅନ୍ୟ ଜଣଙ୍କୁ ଛାଡ଼ି ଦିଆଯିବ। ସେହିପରି କ୍ଷେତରେ ଥିବା ଦୁଇ ଜଣଙ୍କର ମଧ୍ୟରୁ ଜଣଙ୍କୁ ନିଆଯିବ ଓ ଅନ୍ୟ ଜଣଙ୍କୁ ଛାଡ଼ି ଦିଆଯିବ। ସେମାନେ ପଚାରିଲେ, ପ୍ରଭୁ, କେଉଁଠାରେ? ଯୀଶୁ ସେମାନଙ୍କୁ କହିଲେ, ଯେଉଁଠାରେ ଶବ ଥାଏ, ସେଠାରେ ଶାଗୁଣ ଗୁଡ଼ିକ ରୁଣ୍ଡ ହୁଅନ୍ତି। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ସୁସମାଚାର ଜଗତର ପ୍ରଳୟ କାଳ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆଉ ଜଗତର ପ୍ରଳୟ କାଳ ଏବଂ ଆମେ ଆମର ମୃତ୍ୟୁ, ଏସବୁ ଗୋଟିଏ ବିଷୟ ଏକା ଆମ ପାଇଁ। ଏହି ପୃଥିବୀରେ ଆମର ଜୀବନର ଶେଷ କାଳର ଶେଷ ସମୟର ବିଷୟରେ କହୁଛନ୍ତି। ତାହା ଆମମାନେ ଅପେକ୍ଷା କରୁନଥିବା, ପ୍ରତୀକ୍ଷା କରୁନଥିବା ଗୋଟିଏ ସମୟରେ ତାହା ଆସିବ। ଆଉ କେବେ ଆସିବ ଆମକୁ କାହାକୁ ଜଣା ନାହିଁ। ଆଉ ତେଣୁକରି ସବୁବେଳେ ଆମେ ପ୍ରସ୍ତୁତ ଥିବାର ଅଛି। ଆଉ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୁଇଟି ଉଦାହରଣ ଦିଅନ୍ତି। ଗୋଟିଏ ହେଉଛି ନୋହାର ଦିନରେ ଆଉ ହଠାତ୍ ଜଳପ୍ରଳୟ ଆସିଲା, ଆମେ ଜାଣିଛୁ। ଆଉ ନୋହା ଏବଂ ତାଙ୍କର ପରିବାରକୁ ଛାଡ଼ିକି ବାକି ସମସ୍ତେ ମୃତ୍ୟୁ ଭୋଗ କରିଥିଲେ। ସେହିପରି ଲୋଟଙ୍କର ସମୟରେ ସୋଦମ ଗମୋରାରେ ମଧ୍ୟ ନିଆଁ ଏବଂ ଗନ୍ଧକ ବର୍ଷିକି ସେ ସୋଦମ ଗମୋରାର ଲୋକମାନେ, ପଶୁଜନ୍ତୁ ସବୁକିଛି ଧ୍ୱଂସ ହେଲା, ଆମେ ଜାଣିଛୁ। ତେଣୁକରି ସେତେବେଳେ ନୋହାଙ୍କର ସମୟରେ ଏବଂ ଲୋଟଙ୍କର ସମୟରେ ଲୋକମାନେ ସାଧାରଣ ଜୀବନଯାପନ କରୁଥିଲେ। ସେମାନେ କିଛି ଜାଣିନଥିଲେ। ହଠାତ୍ ଏହି ବିପଦ ସେମାନଙ୍କର ଉପରେ ଆସିକି ପଡ଼ିଲା। ଆଉ ମନୁଷ୍ୟପୁତ୍ରଙ୍କର ଆଗମନ ଏବଂ ଆମର ମୃତ୍ୟୁ ମଧ୍ୟ ସେଇ ପ୍ରକାର, ଜଗତର ଶେଷ ମଧ୍ୟ।
ସେଇ ପ୍ରକାର ଆମେ ପ୍ରତୀକ୍ଷା କରୁନଥିବା ଗୋଟିଏ ସମୟରେ ଆମ ଉପରେ ଆସିବ। ତେଣୁକରି ମାନେ ଆମେ ସାଧାରଣ ଜୀବନଯାପନ କରୁଥିବୁ। ତ ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ସତର୍କବାଣୀ ଦେଉଛନ୍ତି। ଆଉ ସବୁକିଛି ମାନେ ସମାନ ଦୁଶୁଥିଲା ସେଠି, ନାଇଁକି? ଲୋକ ଖାଉଥିଲେ, ପିଉଥିଲେ, ଆଉ ଗଛ ରୋପଣ କରୁଥିଲେ, ବିଲ ବାଡ଼ ଲଗାଉଥିଲେ, ଆଉ ସବୁକିଛି ବିବାହ କରାଉଥିଲେ, ଆଉ ସେମିତି ସବୁକିଛି ସାଧାରଣ ଘଟଣା ଗୁଡ଼ିକ ଘଟୁଥିଲା ସେତେବେଳେ ଏକା। ଆଉ ଏହି ନୋହାଙ୍କର ଘଟଣା ଏବଂ ଲୋଟଙ୍କର ସମୟର ଘଟଣା ଘଟିଲା। ତେଣୁକରି ଆମେ ମାନେ କିଛି ନିଦର୍ଶନ ଆସିବ ଆଉ ଏ ଆକାଶରେ ନିଦର୍ଶନ ଆସିବ, ଏସବୁ ସବୁ ଆମେ ମାନେ ପ୍ରତୀକ୍ଷା କରିବା ଦରକାର ନାହିଁ। ଆମେ ସେ ନିଦର୍ଶନ ଆସୁ ନ ଆସୁ, କିନ୍ତୁ ଆମେ ଶତ୍ରୁମାନଙ୍କ ସାଙ୍ଗେ ମନୋମଳିନ କରିବାର ଅଛି, ପାପ ପାଇଁ ଅନୁତାପ କରିବାର ଅଛି, ଆଉ ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ଯେତେ ପାରିବା ସେତିକି ଲୋକମାନଙ୍କୁ ଆମେ ସେବା କରିବା, ଏସବୁ ଆମର ଜୀବନରେ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଆଉ ସେହିଦିନ ପ୍ରସ୍ତୁତ ହେବା ପାଇଁ ସମୟ ନଥିବ, ନାଇଁକି? ସେଟା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଯେଉଁମାନେ ବିଲ ବାଡ଼ରେ ଅଛନ୍ତି, ସେମାନେ ଘରକୁ ନ ଫେରନ୍ତୁ, ଆଉ ଘର ଭିତରେ ଥିବା ଲୋକ ଘର ଭିତରକୁ ନ ଯାଆନ୍ତୁ। ମାନେ ଆଉ ପ୍ରସ୍ତୁତ ହେବାର କିଛି ସମୟ ନାହିଁ, ସମୟ ନଥିବ। ଆଉ ଗୋଟିଏ ଉଦାହରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ଲୋଟଙ୍କର ସ୍ତ୍ରୀକୁ ମନେ ପକାଅ ବୋଲିକି କହୁଛନ୍ତି। ଲୋଟଙ୍କର ସ୍ତ୍ରୀ କ'ଣ କଲା? ସେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲା। ସେ ମାନେ ଦୂତ ତାଙ୍କୁ କହୁଥିଲେ, ତୁମେ ପଛକୁ ଅନେଇବାକୁ ନାହିଁ, କିନ୍ତୁ ଲୋଟ ମାନେ ପ୍ରଭୁଙ୍କର ଦୂତଙ୍କର ଆଜ୍ଞା ଲଙ୍ଘନ କରି ସେ ପଛକୁ ଅନେଇଲେ। ତେଣୁକରି ଯାହା ଛାଡ଼ି ଦେଇଛି, ସେ ସବୁ ଆହୁରି ଆମର ଜୀବନକୁ ଆଣିବା ପାଇଁ ଚେଷ୍ଟା କରିବା, ଆମେ ଚେଷ୍ଟା କରିବା ଠିକ୍ ନାହିଁ। ମନ ପରିବର୍ତ୍ତନ କରିବା, ପାପ ପରିତ୍ୟାଗ କରିବା। ଜଣେ ବ୍ୟକ୍ତି ଆଉ ଥରେ ସେ ଗଲା ମାନେ ଗଲା ଜିନିଷ ଯାକ ଆଉ ଥରେ ତାଙ୍କର ଜୀବନକୁ ଆଉ ପାପ ଗୁଡ଼ିକ ଆଣିବା ପାଇଁ ନ ଆଣିବା ପାଇଁ ସେ ଚେଷ୍ଟା କରିବାର ଅଛି। ସେହିପରି ସେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ସେ ପାଳନ କରିବାର ଅଛି ବୋଲିକି ଲୋଟଙ୍କର ସ୍ତ୍ରୀର ଉଦାହରଣ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଈଶ୍ୱର ଯାହା କହୁଛନ୍ତି ତାହା ଘଟିବ, ତୁମେ ପଛକୁ ଅନେଇବାକୁ ନାହିଁ ବୋଲିକି ଲୋଟ ଏବଂ ତାଙ୍କର ପରିବାରକୁ କୁହାହେଇଥିଲା, କିନ୍ତୁ ସେ ଆଜ୍ଞା ଲଙ୍ଘନ କଲା। ତାର ପ୍ରତିଫଳ ମଧ୍ୟ ସେ ଲୁଣ କୁମ୍ଭ ହେଇଗଲା ଆଉ ତାର ଫଳ ସେ ପାଇଲା। ତେଣୁକରି ଈଶ୍ୱରଙ୍କର ଆଜ୍ଞାକୁ ଗୁରୁତ୍ୱ ଦେଇକି ଆମେ ମାନିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ପ୍ରଭୁ କହନ୍ତି ଯେ କେହି ନିଜର ଜୀବନକୁ ସୁରକ୍ଷିତ କରିବାକୁ ଚେଷ୍ଟା କରେ, ସେ ତାହା ହରାଇବ, କିନ୍ତୁ ଯେ ତାହା ହରାଇବ, ସେ ତାକୁ ବଞ୍ଚାଇ ରଖିଥିବ। ତାର ଅର୍ଥ ଆମେ ଯେ ଯୀଶୁଙ୍କ ପାଇଁ ଓ ସୁସମାଚାର ପାଇଁ ନିଜର ଜୀବନକୁ ଉତ୍ସର୍ଗ କରନ୍ତି, ନାଇଁକି? ଜଣେ ଲୋକ ଯୀଶୁଙ୍କ ପାଇଁ ମରିବା, ସୁସମାଚାର ପାଇଁ ମରିବା, ଲୋକ ସେବାରେ ଆମର ଷ୍ଟାନ୍ ସ୍ୱାମୀ ଆଉ ଭିନ୍ନ ଭିନ୍ନ ବ୍ୟକ୍ତିମାନେ ସେ ଜୀବନ ଉତ୍ସର୍ଗ କରନ୍ତି। ଧର୍ମ ଶହୀଦମାନେ, ସେମାନେ ସବୁ ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ମୃତ୍ୟୁ ଭୋଗ କରନ୍ତି। ତେଣୁକରି ଆମେ ଯଦି ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା, ତା ମାନେ ଆମେ ଯେମିତି ମଧ୍ୟ ମାନେ ଚୋରି କରିକି କି ନହେଲେ ଲାଞ୍ଚ ଖାଇକି ମଧ୍ୟ, ନହେଲେ ଜଣଙ୍କର ମାନେ ଆମର ସୀମା ବଢ଼େଇକି, ଏମିତି ସବୁ ଆମେ ବଞ୍ଚିବା ପାଇଁ, ବଡ଼ ହେବା ପାଇଁ, ଧନୀ ହେବା ପାଇଁ ସବୁ ଆମେ ଚେଷ୍ଟା କରିବାର ସମ୍ଭାବନା ଅଛି। ଆମେ ମାନେ ଧନୀ ହୋଇପାରେ ମଧ୍ୟ, କିନ୍ତୁ ସେ ଜୀବନକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ସେ ତାର ଜୀବନକୁ ହରେଇବ। ପାପ କରି କିଏ ବି ବଡ଼ ହୋଇପାରିବ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ବରଂ ନିଜର ଜୀବନକୁ ଜଣଙ୍କ ପାଇଁ ଉତ୍ସର୍ଗ କରିବା, ଅନ୍ୟମାନଙ୍କର ସେବାରେ ସମୟ ଦେବା, ସେବା କରିବା ପାଇଁ ସମୟ ଦେବା, ଶକ୍ତି ଦେବା, ସମ୍ପତ୍ତି ଉତ୍ସର୍ଗ କରିବା, ଦାନ ଦେବା, ଏସବୁ ହେଉଛି ଜୀବନ ଦେବା। ଯେ ନିଜର ଜୀବନକୁ ଉତ୍ସର୍ଗ କରିବା, ଜୀବନକୁ ଅନ୍ୟମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ଲୋକ, ସେ ଜୀବନ ସେ ପାଇବ। ତେଣୁକରି ଆମେ ଏଇ ଯୀଶୁଙ୍କର କଥା ଆମେ ମନେ ରଖିବା ଏବଂ ଅନ୍ୟମାନଙ୍କ ପାଇଁ ଆମର ଯାହା ଆମର ସମୟ, ଶକ୍ତି, ସମ୍ପତ୍ତି ସବୁ ଦେବା ପାଇଁ, ଦାନ ଦେବା ପାଇଁ ସବୁ ଆମେ ଚେଷ୍ଟା କରିବା। ଅନ୍ୟମାନଙ୍କ ପାଇଁ ଆମେ ତ୍ୟାଗ ସହିବା। ଆଉ ବେଳେବେଳେ ଯୀଶୁଙ୍କ ପାଇଁ, ମଣ୍ଡଳୀ ପାଇଁ ସବୁ ନିର୍ଯାତନା ସହିବାକୁ ପଡ଼ିପାରେ। ସେସବୁ ଆନନ୍ଦରେ, ଖୁସିରେ ଆମେ ସହିବା। ସେହିପରି ଲୋକମାନଙ୍କୁ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ଏସବୁ କଲେ ହିଁ ଆମେ ଅନନ୍ତ ଜୀବନ ଆମେ ପାଇପାରିବା। ଆମେ ମୂର୍ଖ ଧନୀର ବିଷୟ ଆମର ମନେ ଅଛି। ମୂର୍ଖ ଧନୀ ସେ କ'ଣ ହେଲା? ସେ ମାନେ ବହୁତ ସମ୍ପତ୍ତି ସେ ପାଇଲା, ବହୁତ ଫସଲ ସେ ପାଇଲା, କିନ୍ତୁ ସେ ସ୍ୱର୍ଗ ରାଜ୍ୟ ସେ ପାଇପାରିଲା ନାହିଁ। ତେଣୁକରି ଏହି ଜଗତରେ ଧନୀ ନଥିଲେ ମଧ୍ୟ ଆମେ ପରେ ଜଗତରେ ସ୍ୱର୍ଗରେ ଧନୀ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ କହନ୍ତି, ଗୋଟିଏ ଶଯ୍ୟାରେ ଦୁଇ ଜଣ ଶୋଇଥିବେ, ଆଉ ଜଣଙ୍କୁ ନିଆଯିବ, ଆଉ ଜଣଙ୍କୁ ତିରସ୍କାର କରାଯିବ। ଆଉ କ୍ଷେତରେ ଦୁଇ ଜଣ କାମ କରୁଥିବେ, ଜଣଙ୍କୁ ନିଆଯିବ, ଜଣଙ୍କୁ ତିରସ୍କାର କରାଯିବ। ଆଉ ଚକି ପତ୍ରରେ ଦୁଇ ଜଣ ପେଶୁଥିବେ, ଜଣଙ୍କୁ ନିଆଯିବ, ଆଉ ଜଣଙ୍କୁ ତିରସ୍କୃତ ହେବ। ନିଆଯିବ ବୋଲି କହିଲେ ତାର ଅର୍ଥ ହେଉଛି ସ୍ୱର୍ଗକୁ ନିଆଯିବ, ପରିତ୍ରାଣ ଦିଆଯିବ। ଆଉ ଜଣଙ୍କୁ ନରକକୁ ତିରସ୍କାର କରି ନରକକୁ ପଠାହେବ। ତା ମାନେ ଆମେ କେବେ ଭାବିବାକୁ ନାହିଁ ଯେ ପରିତ୍ରାଣ ପାଇବା ବହୁତ ସହଜ, ମୁଁ ପରିତ୍ରାଣ ପାଇବି ବୋଲିକି ଆମେ ହାଲକାରେ ଆମେ ଜୀବନଯାପନ କରିବାକୁ ନାହିଁ। ଏବେ ଦେଖ, ସମସ୍ତଙ୍କୁ ମାନେ 50-50 ପରସେଣ୍ଟେଜ ଏକା, ଦୁଇ ଜଣ, ଜଣେ ନିଆଯାଉଛି, ଜଣେ ତିରସ୍କୃତ ହେଇଯାଉଛି। ତେଣୁକରି ଆମେ ବହୁତ ସତର୍କରେ ଆମେ ଜୀବନଯାପନ କରିବାର ଅଛି। ସେହିପରି ଅପବିତ୍ର ବ୍ୟକ୍ତି ମାନେ ଆମେ ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ 12:4ରେ ଆମେ ଦେଖିପାରିବା, ଆଉ ସେ ଅପବିତ୍ର ବ୍ୟକ୍ତି ଈଶ୍ୱରଙ୍କର ଦର୍ଶନ ପାଇପାରିବା ନାହିଁ। ତେଣୁକରି ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଅପବିତ୍ର ଯାହା ଅଛି ସେସବୁ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ତେଣୁକରି ଆମେ ଜାଣିଛୁ ଆମଠାରେ କେତେ ଅପବିତ୍ରତା ଅଛି। ଗୋଟେ କଥା ନାଇଁ କି, ଗୋଟେ ମାନେ ଖରାପ କଥା, ମିଛ, ଅନ୍ୟର ବିରୁଦ୍ଧରେ କଥା, ଛୋଟ ଛୋଟ ପାପ ହଜାର ହଜାର ଆମର ଜୀବନରେ। ତେଣୁକରି ଆମେ ବହୁତ ସତର୍କର ସହିତ କଥାବାର୍ତ୍ତା ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି, ସେ ବହୁତ ସତର୍କରେ ସେ କଥାବାର୍ତ୍ତା କରିବେ। ପାପ ବୋଧ ତାର ଜୀବନରେ ଥିବ। ପାପ, ମୁଁ ପାପ କରିବି ନାହିଁ, ଏଇଟା ପାପ, ଏଇଟା ମୁଁ କରିବି ନାହିଁ, ଏମିତି ଗୋଟେ ବୋଧ, ଗୋଟିଏ ଚିନ୍ତା ତାଙ୍କର ଜୀବନରେ ଥିବ। ତେଣୁକରି ସେଇ ପ୍ରକାର ଆମେ ଗୋଟେ ପାପ ବୋଧର ସହିତ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଅନନ୍ତ ଜୀବନକୁ ଗୁରୁତ୍ୱ ଦେଇ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯେଉଁଠାରେ ଶବ ଥାଏ, ସେଠାରେ ହିଁ ଶାଗୁଣ ଗୁଡ଼ିକ ରୁଣ୍ଡ ହୁଏ ବୋଲିକି, ହୁଅନ୍ତି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ରମାଦ କହୁଛନ୍ତି। ତାର ଅର୍ଥ ମନୁଷ୍ୟପୁତ୍ର ବା ଯୀଶୁ ଯେତେବେଳେ ଇଚ୍ଛା ସେତେବେଳେ ଆସିବ। ସେଇଟା ହେଉଛି ତାର ସେ ପ୍ରମାଦ ଏଇଠି କହିବାର ସେ ଅର୍ଥ। ଆଉ ସମୟ ପରିମିତି ଅଛି, ସମୟ ତ ତେଣୁ ସମୟ ହେଇଗଲା। ତେଣୁକରି ମୁଁ ଏଇ ପ୍ରମାଦ ବିଷୟରେ ବେଶୀ କିଛି ଲମ୍ବା ଚଉଡ଼ାରେ କହୁନାହିଁ। ମାନେ ଯୀଶୁ କହିବାର ଅର୍ଥ ଅଛି, ଆଉ ମନୁଷ୍ୟପୁତ୍ର ଯେତେବେଳେ ଇଚ୍ଛା ସେତେବେଳେ ସେ ଆସିବେ। ଆମେ ଜାଣିଛୁ ଆମର ଇଚ୍ଛା ଅନୁସାରେ ସେ ଆସିବେ ନାହିଁ। ଆମର ଇଚ୍ଛା ଅନୁସାରେ ଜଗତର ପ୍ରଳୟ ହେବ ନାହିଁ। ଆମର ଇଚ୍ଛା ଅନୁସାରେ ଆମେ ମୃତ୍ୟୁ ଭବ, ଆମର ମୃତ୍ୟୁ, ଆମର ଶେଷ, ଆମର ଜୀବନର ଶେଷ ଘଟିବ ନାହିଁ। ତେଣୁକରି ସବୁକିଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଗୋଟିଏ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ହେ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତାହେଲେ ଆମ୍ଭେମାନେ ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଗୋଟେ ଜୀବନଯାପନ କରିପାରିବୁ। ହେ ପ୍ରଭୁ, ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ସେମାନଙ୍କର ରୋଗୀମାନଙ୍କୁ ତୁମେ ସୁସ୍ଥ କର। ଯେଉଁମାନେ ପାପ ଜୀବନଯାପନ କରୁଛନ୍ତି, ସେମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।